ଚୋର ଗଲା ପରେ ଚେତା ଫେରିଲା। ଚୌଦ୍ବାର ଜେଲରୁ ୨ ଜଣ କଏଦୀ ଫେରାର ଘଟଣାରେ ଆରମ୍ଭ ହୋଇଛି ଉଚ୍ଚସ୍ତରୀୟ ତଦନ୍ତ। ଘଟଣାସ୍ଥଳରେ ଜେଲ ଡିଜି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ଚୌଦ୍ବାର ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଛନ୍ତି। ଚୌଦ୍ବାର ପୁଲିସ ପକ୍ଷରୁ ୪ଟି ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଳାଇଛି ତନାଘନା। କମ୍ବଳକୁ ରସି କରି ଫେରାର ହୋଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜି। କାର୍ଯ୍ୟରେ ଥିବା ୱାର୍ଡର ଏବଂ ଚିଫ୍ ୱାର୍ଡରକୁ ନିଲମ୍ବିତ କରାଯାଇଛି। ତେବେ ଚୌଦ୍ବାର ଜେଲରୁ ଚମ୍ପଟ ମାରିଥିଲେ ଦୁଇ ହାର୍ଡକୋର ଅପରାଧୀ। ପାଣିକୋଇଲି ସୁନା ଦୋକାନୀ ମର୍ଡର କେସ୍ର ଅଭିଯୁକ୍ତ ଚୌଦ୍ବାର ଜେଲରୁ ଖସି ଯାଇଥିଲେ। ଜେଲର ସେଲ୍ କାଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦଶହରା ପୂଜା ଚାଲିଥିବା ବେଳେ ଜେଲରେ ୱାର୍ଡରଙ୍କ ଅନୁପସ୍ଥିତି ଦେଖି ଫେରାର ହୋଇଛନ୍ତି ଅପରାଧୀ। ଗତ ଜାନୁଆରୀ ୪ ତାରିଖରେ ଯାଜପୁର ପାଣିକୋଇଲି ବଜାରରେ ଥିବା ପଣ୍ଡା ଅଳଙ୍କାର ଲୁଟ୍ କରିବା ପାଇଁ ଆସିଥିଲେ ଉଭୟ ଲୁଟେରା। ଅଳଙ୍କାର ଦୋକାନୀ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଅଳଙ୍କାର ଦୋକାନୀ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରି ପୁଲିସରେ ଜିମା ଦେଇଥିଲେ। ପରେ ସେମାନଙ୍କୁ ଯାଜପୁର ଜେଲକୁ ପଠାଇ ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ପରେ ସେମାନଙ୍କୁ କଟକ ସ୍ପେଶାଲ ଜେଲ ଚୌଦ୍ୱାରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଜେଲରୁ ଦୁଇ କଏଦୀ, ହାର୍ଡକୋର କଏଦୀ କେମିତି ଫେରାର ହେଲେ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜେଲ ଭିତରେ ଥାଇ ଜେଲର ସେଲ୍ କାଟି ସେମାନେ କେମିତି ଫେରାର ହେଉଛନ୍ତି ଏବଂ କେମିତି କୌଣସି ଖବର ବା ସୁରାଗ ମିଳିପାରୁନି। ଜେଲର ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁ ୱାର୍ଡେନ ରହିଛନ୍ତି, ସେମାନଙ୍କ ପାଖରେ କେମିତି କୌଣସି ଖବର ପହଞ୍ଚି ପାରୁନି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ପଟେ ଦଶହରା ପୂଜା ଏବଂ ତାରି ଭିତରେ କିଛି କର୍ମଚାରୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ କଏଦୀମାନେ ଫେରାର ହୋଇଥିବା କଥା ସାମ୍ନାକୁ ଆସୁଛି। ଚୌଦ୍ବାର ଜେଲରୁ ୨ ଜଣ କଏଦୀ ଫେରାର ଘଟଣାରେ ମଧ୍ୟ ତନାଘନା ଆରମ୍ଭ ହୋଇଛି। ଯିଏ ଜେଲ ଡିଜି ଅଛନ୍ତି ସେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ଚୌଦ୍ବାର ପୁଲିସ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ମଧ୍ୟ ତଦନ୍ତ କରିଛନ୍ତି। ତେବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ହାଇ ପ୍ରୋଫାଇଲ ଜେଲରୁ କିପରି ଚମ୍ପଟ ମାରିଲେ ଏ ଅପରାଧୀମାନେ? ଅର୍ଥାତ୍ ଯୋଉଠି ସିକ୍ୟୁରିଟି ବହୁତ କଡ଼ା ସେଠି କେମିତି ଏ ଘଟଣା ଘଟିଲା? ଫେରାର ମାରିଲେ ନା ସେମାନଙ୍କୁ ଫେରାର କରିଦିଆଗଲା ବା କାହାର ଏଥିରେ ସହଯୋଗ ରହିଛି କି? ଫେରାର କର୍ମଚାରୀଙ୍କ ବା ଯୋଉ ଫେରାର ପଛରେ କର୍ମଚାରୀଙ୍କର ହାତ ରହିଛି କି, ଯୋଉ କଥା ଆମେ ଆରମ୍ଭରୁ ହିଁ ଆଲୋଚନା କରୁଥିଲେ। ହାଇ ସିକ୍ୟୁରିଟି ଜେଲରେ ସୁରକ୍ଷା କେମିତି ଦୁର୍ବଳ ହୋଇଗଲା ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ହତ୍ୟା ଅଭିଯୁକ୍ତଙ୍କ ଉପରେ ଏବେ ସତର୍କ ନଜର ନଥିଲା କି? ଅର୍ଥାତ୍ ଯେଉଁମାନେ ହାର୍ଡକୋର ଅପରାଧୀ ସେମାନଙ୍କ ଉପରେ କେମିତି କାହାର ନଜର ନଥିଲା?
ଏଠି ଆମ ହାଇ ସିକ୍ୟୁରିଟି ଜେଲରୁ ୨ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି ଏବଂ ଆମର ଷ୍ଟାଫଙ୍କର କ'ଣ କିଛି ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରିଛୁ। ଡିସିପି ବି ଆସିଥିଲେ କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ ଇନଭେଷ୍ଟିଗେସନ ଆମର ଡିଆଇଜି କଟକ ରେଞ୍ଜ କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ ନିଆଯିବ। ସେମାନେ ହାଇ ସିକ୍ୟୁରିଟି ଜେଲରେ ଥିଲେ। ଗୋଟେ ସେଲ୍, ଦୁଇଟା ସେଲ୍, ଅଲଗା ଅଲଗା ସେଲ୍ରେ ସେମାନେ ଥିଲେ। ଦୁଇଟାକ ସେଲ୍ରୁ ସେମାନେ ରଡ୍ କାଟିକିରି ବାହାରିଛନ୍ତି ଏବଂ ପଛ ପେରିଫେରି ୱାଲ୍ ଯେଉଁ ଅଛି ଆମର, ସେଥିରେ କମ୍ବଳକୁ କାଟି କାଟିକି ଲମ୍ବା ରସି ବନେଇକି ତାକୁ ଫିଙ୍ଗିକିରି ସେଥିରେ ସ୍କେଲ୍ କରିକି ଯାଇଛନ୍ତି। ସିସିଟିଭି ଆମର ଭେରିଫିକେସନ ଚାଲିଛି। ଯାହାର ବି ଯାହା ବି ଦୋଷ ଥିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ।
Cuttack bureau head Ajay Das phone ଲାଇନରେ ଯୋଡ଼ିଛନ୍ତି। ଅଜୟ, ଆମେ ଡିଜିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କିନ୍ତୁ ବଡ଼ କଥା ହେଉଛି କି ଗୋଟେ ହାଇ ପ୍ରୋଫାଇଲ ଜେଲରୁ ଏହି ହାର୍ଡକୋର ଅପରାଧୀ ବା ଯେଉଁ କଏଦୀ ଥିଲେ, ଦୁଇ କଏଦୀ କେମିତି ଫେରାର ହେଲେ? କୋଉଠି ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା କି ଯାହାର ସୁଯୋଗ ନେଇ ଏମାନେ ଫେରାର ହେଲେ? ଆଉ ଯୋଉଠି ସିକ୍ୟୁରିଟି ବ୍ୟବସ୍ଥା ଏତେ କଡ଼ାକଡ଼ି ସେଠି ସେମାନେ କେମିତି ଫେରାର ହେଉଛନ୍ତି? ତାଙ୍କୁ ଆଉ କିଏ ସହଯୋଗ କରିଥିଲା କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ସୋନାବିନ, ଯାହା ବରିଷ୍ଠ ଜେଲ ବିଭାଗ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ ସେଥିରୁ ଦୁଇ ତିନିଟି କଥା ବାହାରୁଛି। ପ୍ରଥମତଃ ଏ ଦୁଇ ଜଣ ହାଇ ସିକ୍ୟୁରିଟି ଜେଲ ବା ସେଲରେ ଥିଲେ ଏବଂ ଅଲଗା ଅଲଗା ସେଲରେ ଦୁଇ ଜଣ ଥିଲେ।
ବର୍ତ୍ତମାନ ଚିନ୍ତା କରନ୍ତୁ, ଅଲଗା ଅଲଗା ସେଲରେ ଥିଲେ, ସେମାନଙ୍କ ଭିତରେ ଯୋଗସୂତ୍ର କେମିତି ହେଲା ଯେ ଗୋଟିଏ ଦିନରେ ଏକା ସମୟରେ ସେମାନେ ଦୁଇଟି ସେଲ୍ କାଟିଲେ ଏବଂ ତାପରେ ଯାଇକି ପାଚେରୀରେ ସେମାନେ ବାଉଁଶ ପକେଇକି ଗୋଟେ ରସି ସାହାଯ୍ୟରେ ବା ଅନ୍ୟ କୋଉ ସାହାଯ୍ୟରେ ସେମାନେ ବାହାରିଗଲେ? ଆପଣ ଭାବୁଛନ୍ତି କି ସେମାନଙ୍କ ଭିତରେ ଫୋନ କିମ୍ବା କୌଣସି ନିଜସ୍ୱ କନେକ୍ସନ ଥିବ, ସେମାନେ କଥା ହେଇଗଲେ, ଚତୁରତାର ସହିତ ବାହାରିଗଲେ? ତେଣୁ ଏଇଠି ଆପଣଙ୍କ ଯାହା ଆପଣ ସନ୍ଦେହ ପ୍ରକାଶ କରୁଥିଲେ, ସେଇ କଥାଟା ସନ୍ଦେହ ଭିତରକୁ ଆସୁଛି ଯେ ନିଶ୍ଚିତ ଭାବରେ ଏଇ ଭିତରେ ଯେମିତି ଢୋଲ ଭିତରେ ମୂଷା ଭଳିଆ ଆ ଭିତରେ କେହି ରହିଛନ୍ତି ଯେ ଜେଲ ବିଭାଗର କର୍ମଚାରୀ କିମ୍ବା ଅଧିକାରୀ, ଯିଏକି ସେଇ ଘଟଣାଟିକୁ ଚୂଡାନ୍ତ ରୂପ ଦେବାରେ ନିଶ୍ଚିତ ଭାବରେ ସହାୟତା ଦେଇଛନ୍ତି। ଏବଂ ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି ବା 2 ଜଣ ଚିଫ ୱାର୍ଡର ଏବଂ ଆଉ ଜଣେ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି ନେଗ୍ଲିଜେନ୍ସ, ସେଇଟା ଗୋଟେ ସୂଚନା ଦଉଛି ଯେ ଯୋଉ ବରିଷ୍ଠ ଅଧିକାରୀ ମାନେ ଯାଇଥିଲେ, ସେମାନେ ଆପାତତଃ କିଛି ଲକ୍ଷ୍ୟ କରିଛନ୍ତି ଯେ ନିଶ୍ଚିତ ଭାବରେ ଜେଲ ବିଭାଗର ଅବହେଳା ରହିଛି ଏବଂ ସେଇଥିପାଇଁ ଏ ଘଟଣା ଘଟିଛି। ବର୍ତ୍ତମାନ ତ ବିଭାଗୀୟ ତଦନ୍ତ ହବ, ସିସିଟିଭି ଦେଖାଯିବ, ହାର୍ଡକୋର କ୍ରିମିନାଲ ମାନେ କେତେ ବାଟ ଯାଇଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରିବ। କିନ୍ତୁ ଆପାତତଃ ଜେଲରେ ଗୋଟେ ବଡ ଧରଣର ଏ ଷଡଯନ୍ତ୍ରର ଇଏ ଗୋଟେ ରୂପରେଖ ବୋଲି ବର୍ତ୍ତମାନଠୁ ଅନୁମାନ କରିହେଉଛି। କିନ୍ତୁ ଏମାନେ ସମସ୍ତେ ବହୁତ ଦୁର୍ଦାନ୍ତ ଅପରାଧୀ ଏମାନେ।
କିନ୍ତୁ ଅଜୟ, ଏ ଚିତ୍ର ଦେଖିଲେ ପୁରା ସ୍ପଷ୍ଟ ବାରି ହେଇଯାଉଛି କି ଫେରାର ପୂର୍ବରୁ ପୁରା ପ୍ରି ପ୍ଲାନ୍ କରାଯାଇଥିଲା। ଦେଖନ୍ତୁ, ଯୋଉ କମ୍ବଳ ସେମାନେ ବ୍ୟବହାର କରୁଥିଲେ, କମ୍ବଳକୁ କାଟି କାଟି କରିକି ତାକୁ ଯୋଡ଼ି କରିକି ରସି ବନେଇଥିଲେ ଏବଂ ତା ଦ୍ୱାରା ସେମାନେ ଜେଲରୁ ବାହାରିଛନ୍ତି। ଅର୍ଥାତ୍ ଇଏ ପୁରା ଥିଲା ପ୍ରି ପ୍ଲାନ୍।
ନାଇଁ, ଆପଣ ସେଇ ମୁଁ ଯେମିତି କହିଲି ନା, ଆପଣ ସେଠି କଣ ଜେଲର ୱାର୍ଡର କୁହନ୍ତୁ, କର୍ମଚାରୀ କୁହନ୍ତୁ, ଚିଫ ୱାର୍ଡର କୁହନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଏମାନେ କଣ ଆଖି ବୁଜିକି ଚଲାବୁଲା କରୁଥିଲେ କି ନା ସେମାନେ ରାତି ଅଧରେ ସମସ୍ତେ ଶୋଇ ପଡିଲା ବେଳେ ଏ 2 ଜଣ କଏଦୀ ଏଭଳି ଭାବରେ କମ୍ବଳ ତିଆରି କରିକି ରସି ତିଆରି କରୁଥିଲେ? ଆଉ ଗୋଟେ କଥା ମୁଁ ଖାଲି ଆପଣଙ୍କୁ କହିବି, ଯାହା ଜଣା ପଡୁଛି ସେମାନେ ଆଗରୁ ଥରେ ଆରି ସାହାଯ୍ୟରେ ସେଲର ଯୋଉ ରଡ ଗୁଡିକୁ କାଟିବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କ ଯୋଉ ମାର ପୁଅକୁ ସାପ କାଟେ, ସିଏ ପାଳ ଦୌଡ଼ିକି ଡରେ। ଆଉ ଜେଲ ବିଭାଗ କେମିତି ଏମିତି ଅଜଣା ରହିଗଲା ଯେ ଯୋଉ କଏଦୀ 2 ଜଣ ଆଗରୁ ଚେଷ୍ଟା କରିଛନ୍ତି ରଡ କାଟିକି ଯିବା ପାଇଁ, ସେମାନଙ୍କୁ ହେଳା କେମିତି କଲା, ନଜର କେମିତି ରଖିଲାନି? ଆପଣ ଦୁର୍ଗା ପୂଜା ପାଳନ୍ତୁ, ସେଲିବ୍ରେସନ କରନ୍ତୁ, କଏଦୀମାନଙ୍କ ଭଲ ପାଇଁ ଯାହା କରନ୍ତୁ, କିନ୍ତୁ ଯୋଉମାନଙ୍କର ସୁରକ୍ଷା ଦାୟିତ୍ୱ ଆପଣଙ୍କର, ଯୋଉମାନେ ବିଶେଷ କରି ହାଇ ଡେଞ୍ଜରିୟସ
ଠିକ ଅଛି, କିନ୍ତୁ ଏହି ଦୁଇ ହାର୍ଡକୋର ଅପରାଧୀ ଏବେ କେଉଁଠି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସନ୍ଧାନ ଚାଲିଛି, ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।